ଜାତୀୟ ଦଳ ଏବେ ଅସ୍ତିତ୍ୱ ଖୋଜୁଛି। ଆଞ୍ଚଳିକ ଦଳ ଆଗରେ ଅନେକ ସମୟରେ ଫେଲ୍ ମାରୁଛି ରଣନୀତି। ଶାସକ ପୁରା ନୀରବ ରହୁଥିବା ବେଳେ ଗୋଟିଏ ଦଳ ବିଜୟର ରାସ୍ତା ଖୋଜୁଥିବା ବେଳେ ଅନ୍ୟ ଦଳ ନିଜର ସ୍ଥିତି ଖୋଜିବାରେ ବ୍ୟସ୍ତ। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଦଳଗୁଡ଼ିକର ସ୍ଥିତି ଗୋଳମାଳିଆ ପରିସ୍ଥିତିରେ ରହିଛି। କୌଣସି ଦଳ ସ୍ଥିର ଭାବେ ପ୍ରଚାର ଅଭିଯାନ ଆରମ୍ଭ କରିନାହାନ୍ତି। ଏଠାକାର ନିର୍ବାଚନୀ ମାହୋଲକୁ ଠଉରେଇବା କାଠିକର ପାଠ ହୋଇଛି। କାହା ସପକ୍ଷରେ ହାୱା ରହୁଛି, ଭୋଟ ସ୍ରୋତ କାହା ପଟକୁ ଲମ୍ବିବ, ଏସବୁ ଆକଳନ କରିବା ମୁସ୍କିଲ ହୋଇପଡ଼ିଛି। ଫଳରେ ଭୋଟର ବି ଦ୍ୱନ୍ଦ୍ୱ ଭିତରେ ଛନ୍ଦି ହୋଇଛନ୍ତି। କେତେକ ସ୍ଥାନରେ ଲୋକମାନେ ସ୍ଥାନୀୟ ନେତୃତ୍ୱ ଉପରେ ଅତିଷ୍ଠ ଅଛନ୍ତି, ଯାହାର ପ୍ରତିଫଳନ ବେଳେବେଳେ ଦେଖିବାକୁ ମିଳୁଛି। ଗତକାଲି ଆମେ ବିଜେଡି କନ୍ଦଳ କଥା ଆଲୋଚନା କରିଥିଲୁ। ଆଜି କଂଗ୍ରେସ ଓ ବିଜେପିର ସ୍ଥିତିକୁ ନେଇ ଆମେ ତର୍ଜମା କରିବା। ବିଜେପି ନିର୍ବାଚନ ପରିଚାଳନା କରିବା ପାଇଁ କେତେକ କମିଟି ଗଠନ କରିଛି, କିନ୍ତୁ କମିଟିର କାର୍ଯ୍ୟକଳାପରେ ସ୍ଥାନୀୟ ନେତୃତ୍ୱ ମଣ୍ଡଳୀ ଅସନ୍ତୋଷ ଜାହିର କରୁଛନ୍ତି, ଯାହାକୁ ନେଇ ଦଳ ଭିତରେ ଗୋଷ୍ଠୀ କନ୍ଦଳ ରହୁଥିବା ପରିଲକ୍ଷିତ ହେଉଛି। କନ୍ଦଳକୁ ପ୍ରଶମିତ କରିବାକୁ ତୁଙ୍ଗ ନେତାମାନେ ପ୍ରୟାସ ରଖିଥିଲେ ସୁଦ୍ଧା ଅସନ୍ତୋଷର ଧୂଆଁ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ବିଜେପିର ରଣନୀତି ଏବେ ଯାଇ ସ୍ପଷ୍ଟ ହୋଇପାରୁନାହିଁ। ଅନ୍ୟପଟେ 2019 ମସିହା କଥାକୁ ଦେଖିଲେ ବିଜେପି ପରାଜୟର କାରଣ ଗୋଷ୍ଠୀ କନ୍ଦଳ ବୋଲି କିଛି କିଛି ସ୍ଥାନରେ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ପ୍ରଦୀପ ପୁରୋହିତ ଓ ବରଗଡ଼ର ନେତା ରାଜୁ ଖେବଲାଙ୍କ ସହ କିଛି ମତାନ୍ତର ହୋଇଥିଲା, ଫଳରେ ବ୍ୟାକଫୁଟରେ ରହିଲେ ପ୍ରଦୀପ ପୁରୋହିତ। ଏବେ ନାମ ସାମ୍ନାକୁ ନ ଆସିଲେ ମଧ୍ୟ ଟିକେଟ୍ ପାଇଁ ଏକ ଯୁବ ଚେହେରା ଆଶାୟୀ ଥିବା କୁହାଯାଉଛି। ହେଲେ ଏଇ କଥାର ସତ୍ୟତା କ'ଣ ତା ଆଗକୁ ଜଣାପଡ଼ିବ। ହେଲେ ଏବେ ପଦ୍ମପୁର ଉପନିର୍ବାଚନ ହିଁ ପ୍ରଦୀପଙ୍କ ଆଗାମୀ ଭବିଷ୍ୟତ ଲେଖିବ। 2019 ପରେ ଏବେ ବିଜେପିର ଦବଦବାକୁ ନେଇ ଆମେ ତର୍ଜମା କରିବା। ଗଲା ଜିଲ୍ଲା ପରିଷଦ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଥିଲା। ଏହାକୁ ଦେଖିଲେ ବିଜେଡି ଗଡ଼ରେ ଧସେଇ ପଶିବାର ପାୱାର ବିଜେପି ପାଖରେ ଅଛି। ତେବେ ଏସବୁ ସ୍ଥିତି ଭିତରେ କଂଗ୍ରେସ ଫାଇଦା ଉଠାଇବା ବଦଳରେ ନିଜର ସ୍ଥିତି ଖୋଜୁଛି। ଦଳ ନିଜ ଅଲୋଡ଼ା ରେକର୍ଡରୁ ମୁକ୍ତି ପାଇବା ପାଇଁ ଏଯାଏଁ କିଛି କସରତ କରୁନଥିବା ଅନୁଭବ ହେଉଛି। ଏବେ କଂଗ୍ରେସ ଟିକେଟ୍ ପାଇବା ପାଇଁ ତିନି ଆଶାୟୀ ଥିବା ବେଳେ ସବୁଠାରୁ ଆଗରେ ଅଛନ୍ତି ସତ୍ୟଭୂଷଣ ସାହୁ। 1980, 85 ଓ 2004ରେ ପଦ୍ମପୁର ଆସନ ଅକ୍ତିଆର କରିବାରେ ସଫଳ ହୋଇଥିଲେ। ଏହାପରେ ସେ ଯାହା କଲେ ବି ଆଉ କ୍ଷମତାକୁ ଫେରି ପାରୁନାହାନ୍ତି। ଅନ୍ୟପଟେ କଂଗ୍ରେସର କନ୍ଦଳ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି, ଯାହାର ପ୍ରଭାବ ନିର୍ବାଚନରେ ସ୍ପଷ୍ଟ ବାରି ହୋଇପଡ଼ିଛି। ଅନ୍ୟପଟେ ରାଜନୀତିରୁ ଦୂରେଇ ଯାଇଥିବା ବରିଷ୍ଠ ନେତା ଦାମୋଦର ରାଉତ ପଦ୍ମପୁର ଉପନିର୍ବାଚନକୁ ନେଇ ଭବିଷ୍ୟତବାଣୀ କରିଛନ୍ତି। ତେବେ ଏ ପ୍ରତିକ୍ରିୟାକୁ ଟିକେ ଶୁଣି ନିଅନ୍ତୁ।
ସବୁବେଳେ ଏଇ ଅନୁକମ୍ପା ଭିତରେ ଦେଇକି ଯାଆନ୍ତିନି। ପଦ୍ମପୁରରେ ବିଶେଷ ପରିସ୍ଥିତି ହେଉଛି ଯେ ବିଜୟ ସିଂ ବରିହାଙ୍କର ବିଧବା ପତ୍ନୀକୁ ଯଦି ପ୍ରାର୍ଥୀ କରାଯାଏ ଏବଂ ଭାରତୀୟ ଜନତା ପାର୍ଟି ଯଦି ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରେ ଏବଂ କଂଗ୍ରେସ ଯଦି ସତ୍ୟଭୂଷଣ ସାହୁଙ୍କୁ ପ୍ରାର୍ଥୀ କରେ, ଏଇ ତିନି ଜଣ ପ୍ରାର୍ଥୀଙ୍କ ଭିତରେ ବିଜୟ ସିଂ ବରିହାଙ୍କର ପତ୍ନୀଙ୍କର ଗ୍ରହଣୀୟତା ସବୁ କମ୍ ହେବ।
ଦାମବାବୁଙ୍କ କଥାକୁ ନେଇ ଏବେ ନିଶ୍ଚିତ ଭାବରେ ସବୁ ଦଳରେ ଛନକା ପଶିଥିବ। ତାଙ୍କ କଥା କେତେ ମାତ୍ରାରେ ସତ ହେବ ତା ଆଗାମୀ ସମୟରେ ହିଁ ଜଣାପଡ଼ିବ। ବିଜେପି ନିଜର ପ୍ରାର୍ଥୀ ଘୋଷଣା କରିନଥିଲେ ମଧ୍ୟ ପଦ୍ମପୁର ପାଇଁ ପ୍ରଦୀପ ପୁରୋହିତଙ୍କ ବିକଳ୍ପ ଦଳରେ ନଥିବା ଦଳୀୟ କର୍ମୀମାନେ କହୁଛନ୍ତି। ପଦ୍ମପୁରରେ ଜାତି ସମାଜ ଭୋଟ ନିର୍ଣ୍ଣାୟକ ହେଉଥିବା ବେଳେ ପ୍ରାର୍ଥୀ ଚୟନ ଉପରେ ଏହାର ପରିଣତି ନିର୍ଭର କରୁଛି। କଂଗ୍ରେସରୁ ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁ ରହିଥିଲେ ମଧ୍ୟ ଦଳର ସ୍ଥିତି ଅତି ଦୟନୀୟ। ପଦ୍ମପୁରରେ ଦଳ କି ପ୍ରକାର ରଣନୀତି ଆପଣେଇବ ତା ଆଗାମୀ ଦିନରେ ଜଣାପଡ଼ିବ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।